ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଆତ୍ମଜ୍ଞାନ ତତ୍ତ୍ୱ ରାହସ ଗୁଡ଼ାକ ଯାହା ସବୁ ଲେଖିଛନ୍ତି, ତାକୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ମହାମନୀଷୀମାନେ ଆସି ଏଇଟାକୁ ପରିବେଷଣ କରନ୍ତି। ସେ ମହାପୁରୁଷ ଅଚ୍ୟୁତାନନ୍ଦ। ଘୋର କଳିକାଳ ବିତ୍ପାତ ହୋଇବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମୂଲ୍ୟ ଅମୃତ କାହାକୁ ନଥିବ ଜଣା। ହରି ହରି ବୋଲି ସରବେ ଡାକିବେ, ସରବେ ଯିବେଟି ମରି। ହରିନାମ ତତ୍ତ୍ୱ କେହି ନ ବୁଝିବେ, ଅଚ୍ୟୁତି ଦାସ ବିଚାରୀ। ସମସ୍ତେ ହରି ହରି ବୋଲି କହିବେ। ଯାହାକୁ ଆମର ମହାପୁରୁଷ କବୀର ଲେଖିଛନ୍ତି, ମାଲା ଜପେ ଘରେ ଘରେ ଠକେ କରେ ଠକାଇ କାମ, ଓ ଜନ ଦେବେ ବୈକୁଣ୍ଠ ଦେବେ ଭକୁଆସି ଭଗବାନ। ସେ ହରିତତ୍ତ୍ୱ କ'ଣ? ଆମେ ହରିର ବିଚାର କ'ଣ? ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ, ଭକ୍ତି ତତ୍ତ୍ୱ ଏଇଟାକୁ ଆମ ଅନ୍ତର ଭିତରେ, ଶରୀର ମଧ୍ୟରେ ଆମେ କେମିତି ଦୁନିଆକୁ ପରିବେଷଣ କରିବା, ସମସ୍ତଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ବିରାଜମାନ ହେବ। ପୁତ୍ର, ନାତି, ବନ୍ଧୁ, ଭାରିଜା, ଯେଉଁ ମହାପୁରୁଷ ପଦେ ଲେଖିଛନ୍ତି, ଧନରେ କେମିତି ଭବସାଗରରୁ ଉଦ୍ଧାର ହେବ ନା ପୁତ୍ର, ନାତି, ବନ୍ଧୁ, ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ଘୋଷିବୁ। ବାহ, କି ବିଚିତ୍ର କଥା ଏ ଦୁନିଆକୁ ସେ କହିଛନ୍ତି। ସାଧୁ ସନ୍ଥ ହେବାର କିଛି ପ୍ରୟୋଜନ ନାହିଁ ବାବୁରେ। ଇଏ ତୁମେ ଗୃହସ୍ଥ ରହି ମଧ୍ୟ ଭଗବାନଙ୍କର ଆତ୍ମୀୟ ନାମ ତୁମ ଭିତରେ ଯେଉଁ ସ୍ୱହಂ ହଂସ ଯେଉଁ ଅଜପା ତତ୍ତ୍ୱ, ତାକୁ ଧ୍ୟାନ କରି ସ୍ନେହ, ଶ୍ରଦ୍ଧା, ବାତ୍ସଲ୍ୟ, ମମତା ସହିତ ଏଇ ଜୀବଜଗତକୁ ତୁମେ କଲ୍ୟାଣ ବାଢ଼ିପାରିବ, ନିଜେ କଲ୍ୟାଣ ଗ୍ରହଣ କରିପାରିବ। ଶ୍ରୀ ଅଚ୍ୟୁତାନନ୍ଦ ଜୟ।